ଏଇଠି ଗୋଟେ ପଣସ ଗଛ ପୁରା ଭାଙ୍ଗିକି ରାସ୍ତାକୁ ପଡ଼ିଯାଇଛି, ତାର ବି ଛିଡ଼ି ଯାଇଛି ନା କଣ। ଗାଇଜ, ଗୋଟେ ଗଛ ପଡ଼ିକି ପୁରା ଆମର ହାଣ୍ଡିଟା, ଧାନ ଉଷୁନା ହାଣ୍ଡି ପୁରା ଚେପି ହେଇଯାଇଛି, ପୁରା ରିମ୍ ଯାଇଛି। ଗାଇଜ, ସାଇକେଲଟା ଉପରେ ପଡ଼ିଛି, ପୁରା ତା ରିମ୍ ଫିମ୍ ବଙ୍କା ହେଇଯାଇଛି ପୁରା ଏକଦମ, ଆଗ ଚକାଟା ବଙ୍କି ଯାଇଛି। Hey guys, good morning, welcome to my new vlog. ତ ଗାଇଜ, ଏବେ ଟାଇମ୍ ହେଉଛି କୁହନା 1 ବାଜିଲାଣି। ଆଜି ପୁରା ଗୋଟେରେ ବ୍ଲଗ୍ ଷ୍ଟାର୍ଟ କରୁଛି। ଟୋଟାଲି କାଲି ରାତିରେ ଯେଉଁ ଏଡ଼ିଟିଂ କରିନଥିଲି, ଦିନ ମାନେ ଆଜି ବସି ଏଡ଼ିଟିଂ କଲି, ସକାଳୁ ଏଡ଼ିଟିଂ କଲି, ତାପରେ ଆସିକି ବାଡ଼ିରେ ବୁଲୁଛି। ମାନେ ମାଙ୍କଡ଼ ଫାଙ୍କଡ଼ ଥିଲେ, ସେଇଥିପାଇଁ ଆଜି ପୁରା ଗୋଟେରେ ବ୍ଲଗ୍ ଷ୍ଟାର୍ଟ କରୁଛି। ମୁଁ ଆସିଲିଣି ଏଠି 11ଟା 12ଟାରେ ଆସିକି ବସିଛି। ଏଡ଼ିଟିଂ ଫାଷ୍ଟ ସକାଳୁ ଉଠିକି ଏଡ଼ିଟିଂ କଲି, ତାପରେ ଖାଇ ପିଇକି ବାଡ଼ିକି ପଳେଇ ଆସିଲି। ଏଇକ୍ଷଣି ଆସିକି ବ୍ଲଗ୍ ଷ୍ଟାର୍ଟ କରୁଛି। କୁହନା, ଯେଉଁ ଖରା ଗରମରେ ବସିକି ଦେହ କ'ଣ ହେଲାଣି। ଯାଇ ଘରକୁ ଯିବା, ଭୋକ ଲାଗିଲାଣି ମୋତେ। 1 ବାଜିଲାଣି ଆସି, 1 1:30 ହେଲାଣି। ଗାଇଜ, ମୁଁ କହୁଥିଲି ଘରକୁ ପଳେଇବି ବୋଲି, ଦେଖିଲା ବେଳକୁ ମାଙ୍କଡ଼ ଗୁଡ଼ା ପୁଣି ପଳେଇ ଆଇଲେ। ପଳେଇଥିଲେ, ପୁଣି ପଳେଇ ଆଇଲେଣି। ମାଙ୍କଡ଼ ଗୁଡ଼ା ସବୁ ଏଇ ଗଛରେ ବସିଛନ୍ତି। ଏଇ ସିଧା ଯେଉଁ ଗଛଟା ଦେଖାଉନି, ଏଇଟା ଗୋଟେ ଡିମିରି ଗଛ ନା କି ଗଛ ମୁଁ ଜାଣିନି। ସେଇଠି ସବୁ ମେଚେ ବସିଛନ୍ତି, ପୁଣି ପଳେଇ ଆସିଲେ। ମୁଁ ଏଇକ୍ଷଣା ଟିକେ ଘରକୁ ଯାଇଥାନ୍ତି, ସେ ଦେଖିଲା ବେଳକୁ ପୁଣି ପଳେଇ ଆଇଲେ। ଭାରି ବିରକ୍ତି ଲାଗିଲାଣି, ଗରମ ଜୋର ହେଉଛି। ଇଏ ପୁଣି ଆଇଲେ ମାନେ ଏଇକ୍ଷଣା ଆଉ ଯିବେନି, ଏଇକ୍ଷଣା ବସିବାକୁ ପଡ଼ିବ। କିଏ ଗୋଟେ ଘରୁ ଆଇଲେ ମୁଁ ତାପରେ ଯାଇକି ଯିବି। ମେଚେ ବସିଛନ୍ତି ସେ ଗଛଟାରେ। ଓ ହେଇ ଉପରେ ସବୁ ଭୁଣ୍ଡା ଗୁଡ଼ା ବି ବସିଛନ୍ତି। ଭୁଣ୍ଡା ଗୁଡ଼ା ଆଜି ମୁଁ ଟୋଟାଲ୍ ଡରିକି ଯିବିନି ତାଙ୍କ କତିକି, ସେ ବସିଥାନ୍ତୁ ସେଇଭଳିଆ। ଆମର ଯେଉଁ ବିରି କିଆରି ଗୁଡ଼ା ଲାଗିଥିଲା, କୁହନା, ସେଗୁଡ଼ା ଆଉ କିଛି ତା ଦେହରେ ବାହାରିବନି। ମାନେ ଯେତିକି ଖର୍ଚ୍ଚ ହେଇଥିଲା ସେତିକି ବି ବାହାରିବନି। ଏଇ କିଆରିଟା ଦେଖ ଆମର, ଏଥିରେ ଟୋଟାଲି ଗଛ ହିଁ ଦେଖାଉନି। ମାନେ ଗୋଟେ ଗୋଟିକା କେଉଁ କାଁ ଭାଁ, ଆ ଦେହରୁ କିଲେ ବିରି ବାହାରିବା ବି କଷ୍ଟକର। ଦେଖୁଛ ନା କେତେ ବଡ଼ ଏରିଆଟେ, କିନ୍ତୁ ତା ଦେହରେ ଗଛ କେମିତି ଦେଖାଯାଉଛି ଦେଖ। ଏପଟ ଏରିଆରେ ବି ବିରି ଲାଗିଛି। ଏପଟେ ଦେଖ କୋଉ ଭଳିଆ ଗଛ ପୁରା ଝାଙ୍କିଲିଆ ଦେଖାଯାଉଛି। ଏପଟ ଏରିଆରେ ସେ ଗାଈ ପଶିନି ନା। ଆମର ଏଇ କିଆରିଟାରେ ସେ ବାଛୁରୀ ଛୁଆଟା ଯେଉଁ ଆମେ ଧରିଥିଲୁ, ସେଇ ବାଛୁରୀ ଛୁଆଟା ସବୁ ଖାଇଦେଇଛି ପୁରା। ମାନେ ଡେଲି ଆସି ରାତିରେ ବୁଲିଲା, ରାତି ସାରା ବୁଲି ବୁଲି ଖୁଣ୍ଟି ଖୁଣ୍ଟି ସବୁ ଖାଇଦେଇଛି। ଦେଖୁଛ ନା କେତେ ବଡ଼ ଏରିଆଟେ, କେତେ ବିରି ବାହାରିଥାନ୍ତା। ଆମର ଯେତିକି ବିରି ଲଗେଇଥିଲୁ ସବୁ ଲସ୍, ମାନେ ଟୋଟାଲି ବିରି କିଛି ଆମେ ରିଟର୍ନ ହିଁ ପାଇବୁନି। ସେ ଇଏ କିଆରିଟା ଯେତିକି ହେଇଥିଲା, ଯେତିକି ଖର୍ଚ୍ଚ ହେଇଥିଲା, ସେ ମୂଳ ପଇସା ବି ଉଠିବନି। କି କୁଆଡ଼େ ଗଲେ ଘରକୁ ଏଖୁଣା ଫୋନ୍ କରିଥିଲି, କିଏ ଗୋଟେ ଆସିଲେ ମୁଁ ଘରକୁ ଯିବି। ମୋତେ ଭୋକ ଲାଗିଲାଣି, ଆସି 1 ବାଜିଲାଣି। ସେତେବେଳେ ଆଉଛି।
ଆଉ ମୁଁ କଣ ଜାଣିଛି ମାଙ୍କଡ଼ ଅଛନ୍ତି? ତ ଫୋନ କରିପାରୁନ?
ଆଉ ଭାଇ ଫୋନ୍ କଲି, ମୁଁ ବା ଫେରୁଥିନି ଯେତେବେଳେ ଆଇଲେ ସବୁ ମାଙ୍କଡ଼ ଗୁଡ଼ା, ସେତେବେଳେ ନ
ବାଟୁଳିଟା ନେଇକି ଆସ, ମାରି ତାଙ୍କୁ ଗୋଡ଼େଇ ଦେଇ ସିଆଡ଼ୁ ପଳେଇ।
ସେ କୁଆଡ଼େ ଗୋଡ଼େଇବୁ ତାଙ୍କୁ?
ନା, ସିଆଡ଼ୁ ବି ମିଶିଦେଲେ ବାଟୁଳିଟା ନେଇ, ବାଟୁଳି ଦେଇକି ନେଇଯିବେ।
ଏ ଯିବେନି। ଆଉ ଗୋଟେ ସେଠି ଖଜୁରୀ କୋଳି ବସିକି ଖାଉଛି।
ଆଉ କୋଳି କେଡ଼େ କେଡ଼େ।
ଖଜୁରୀ କୋଳି ହେଲାଣି ତା ଦେହରେ।
କେଡ଼େ କେଡ଼େ କୋଳି।
ଏ ସେଠି ଗୋଟେ ଖଜୁରୀ ଗଛ ଅଛି, ତା ଦେହରେ ବସି କୋଳି ଖାଉଛି। ଯାଏ ଘରକୁ ଯିବା।
ପଖାଳ ହେଇଛି।
ନଗେଇଖିଆ।
ଆଳୁ ଭାଜିଥିଲି ସକାଳେ, ଛଚିନା ଗଡ଼ ଭଜା କରିଥିଲି, ଅଛି, ଖାଇବି।
ମୁଁ ଯାଏ ଆବିଷ୍କାର, ମୁଁ ଆସିକି ଗାଧେଇବି। କାହିଁ ପାଇଁ ଆବିଷ୍କାର ଜଲ୍ଦି। ଆଜି ଯିବୁ ନା ମେଳା? ହଁ, ଆଜି ପୁଣି ଯିବୁ ଆମେ। ଆମେ ଯିବୁ ନା ପୁଣି ଦେଖିବୁ ନେଇ। ଯାଇ ଚୁଇଁ ଗାଧଉଛି, ଆସିକି ଏଠି ଗାଧେଇ ପଡ଼ିବି। ଏଇପଟେ ଟ୍ୟୁବୱେଲ୍ଟା ଆମର ଥଣ୍ଡା ଲାଗୁଛି, ସେପଟ ଟ୍ୟୁବୱେଲ୍ଟା ଗରମ ପାଣି। ଏଇପଟ ଟ୍ୟୁବୱେଲ୍ଟା ବଢ଼ିଆ ଥଣ୍ଡା ଲାଗୁଛି। ତତେ ଭାବେ ଥଣ୍ଡା ଓ ପେଟରୁ ପାଣି ଦେଉଛି। ଗାଧେଇ ପଡ଼େ, ଗାଧେଇ ପଡ଼େ। ତ ଭାଇ, ଯେବେ ଗାଧେଇ ପଳେଇ ଆସିଲି, ଯାଇ ଖାଇଦିଅ। ମୋତେ ଭୋକ ଜୋର ଲାଗିଲାଣି। ଟାଇମ୍ ଖଣ୍ଡେ 2ଟା ବାଜିଗଲାଣି ଆସିକି, ସକାଳୁ କିଛି ଖାଇନି। ପଖାଳ ଆଜି ଖାଇବି, ପଖାଳ ଖିଆ ହେବ ଏଖୁଣା। ପଖାଳ ଗରମ ଦିନକୁ ପଖାଳ ଠିକ୍। ପଖାଳ ଆଳୁ ଭଜା, ତା ସହିତ ଏଇଟା ହେଉଛି ଛଚିନା ଗଡ଼ ଭଜା ହେଇଛି, ମସଲା ଦିଆହେଇଛି ତା ଦେହରେ। ତ ଗାଇଜ, ଏଖୁଣା ଫାଇନାଲି ଭାତ ଖାଇଦେଲି, କୁହନା ପେଟେ ଭାତ ଖାଇଦେଲି। ପଖାଳ ଖାଇଲି, ଯେଉଁ ଶାନ୍ତି ଲାଗିଲା। ଯାଇ ଟିକେ ରେଷ୍ଟ ନେଇଯାଇ, ସେ 4ଟା ବେଳକୁ ବ୍ଲଗ୍ କରିବି। ଏଇଖୁଣା କିଛି ଖରା ବେଳରେ କିଛି କରିବିନି, ରେଷ୍ଟ ନେବି ଏଇଖୁଣା। ସେପଟ ଘରେ ଶୋଇପଡ଼ିଛନ୍ତି, ବୋଉ ଝିଅ ସେପଟ ଘରେ ଶୋଇଛନ୍ତି। ମୁଁ ଏଖୁଣା ଶୋଇବିନି, ବାସ୍ ଟିକେ ରେଷ୍ଟ ନେବି। ଗାଇଜ, ଏବେ ଟାଇମ୍ 5ଟା ବାଜିଲାଣି, ପୁରା ମେଘ ଜୋରସେ ଉଠିକି ଆସିଲାଣି। ପୁରା ସେଇପଟୁ ତଳୁ ଛାଡ଼ିଗଲାଣି, କିନ୍ତୁ ବାଦଲଟା ପୁରା ଚାରିଆଡ଼େ କଭର ହେଇଛି। ବର୍ଷା ହବ ଯାହା ଲାଗିଲାଣି, ହେଭି ହିସାବରେ ବାଦଲଟା ଉଠିକି ଆସିଛି। ଏଇପଟ ସାଇଡ଼୍ ପୁରା ଅନ୍ଧାର ହେଇଗଲାଣି, କିନ୍ତୁ ତଳ ଛାଡ଼ି ଦେଇଛି। ଘଡ଼ଘଡ଼ି ବି ମାରୁଛି ଆସ୍ତେ ଆସ୍ତେ। ବର୍ଷା ହବ ଯଦି କିଛି ହଇରାଣ। ଏଠି ଛଣ ବି ଖୋଲା ହେଇକି ପଡ଼ିଛି, ଜାଳ ପଡ଼ିଛି, ସବୁ ଓଦା ହେଇଯିବ। ଟୋଟାଲି ବର୍ଷା ହେଇନି ଆମ ଇଆଡ଼େ। ଆମ ଇଆଡ଼େ ହେଇନି, ଅଲଗା ଆଡ଼େ ହେଇଛି। ଯଦି ହବ କିଛି ବାଗେଇକି ହବ। ସବୁଆଡ଼େ ବର୍ଷା ହେଇଯାଇଛି। ଗାଇଜ, ଲାଡୁ ତାର ଏଠି ଶୋଇପଡ଼ିଛି। ଲାଡୁ, ଓଇ ଲାଡୁ, କ'ଣ ହେଇଛି? ମୁଁ କଣ ଝିମେଇକି ପଡ଼ିଛି? ଗାଇଜ, ଲାଡୁ ଦେହଟା ଭଲ ନାହିଁ। ତାର ସବୁ କ'ଣ ବାହାରିଲା ଚର୍ମ ରୋଗ, ସେଦିନଟା ଝଡ଼ିଗଲା, ଝିମେଇଗଲା କିଛି। ସେ ପାଲଟା ଢାଙ୍କିଦେବା ନା ଦେହରେ? ଏବେ ପାଲଟା ଢାଙ୍କିଦେବ, ନହେଲେ ଛଣ ପୁରା ଓଦା ହେଇଯିବ। ଛୋଟିଆଟେ ଏଇଟା ପାଉନି ପୁରା। ହେଲା ନା? ମୋ ଆଡ଼କୁ ଅଳ୍ପ ଅଛି, ଆଉ ନାହିଁ, ସେତିକି ଥାଉ। ଆଉ ଏବେ ବୋଉ ବି ଆସିଲା। ବୋଉ ତାର ଯାଇଥିଲା ଘାସ କରିବାକୁ। ଘଡ଼ଘଡ଼ି ଜୋରରେ ମାରିଲାଣି। କ'ଣ?
ବାଁଶ ତାପରେ ନଦୀ ଦିଅ।
କି କଡ଼ା ଗୁଡ଼ାକ? ଏଇ ଯେ ପାଲଟା ପଡ଼ିଥିଲା ଏଇ ରୋଷେଇ ଘରେ, ସେ ଟୋଟାଲି ତଳକୁ ଖସି ପଡ଼ିଛି। ଆଉ ଗୋଟେ ପାଲ ଏଇଠି ଅଛି, କଳା ପାଲଟେ, ସେଇଟା ନେଇଯିବି, ସେ ଜାଳରେ ଢାଙ୍କି ଦେବୁ। ଏଇଟା ସେଦିନ ପକେଇଥିଲେ, ସେ ଟୋଟାଲି ପବନ ଦେଇକି ସବୁ ତଳକୁ ପଳେଇ ଆସିଲା। ଏଇ କଳା ପାଲଟା ଅଛି, ଏଇଟା ହେଇଯିବ, ଛୋଟିଆ ପାଲଟେ। ଆଉ ଏବେ ସବୁଗୁଡ଼ା ଢାଙ୍କିଦେଲୁ, ଜାଳଟା ଟୋଟାଲି କଭର ହେଇଗଲା, ସେପଟେ ଛଣ ବି କଭର ହେଇଗଲା। ଏଗୁଡ଼ା ଖାଲି ପବନ ଦେଉଛି, ବର୍ଷା ହେଇନି ଏତେ ପର୍ଯ୍ୟନ୍ତ। ଜୋରେ ପବନ ଦେଉଛି, ବାଦଲ ଗୁଡ଼ା ବି ପୁରା କଭର କରିଦେଲାଣି ଚାରିପଟେ। ସେଇପଟେ ସାଇଡ଼୍ ଘଡ଼ଘଡ଼ି ଜୋରେ ବି ମାରୁଛି, ସେଇପଟେ ସାଇଡ଼୍ ବର୍ଷା ହେଉଛି। ଆସିଲା, ଆସିଲା, ଆସିଲା। ଲାଇନ୍ ପଳେଇଲାଣି।
ଲାଇନ୍ ପଳେଇବନି।
ମେଘ ଘଡ଼ଘଡ଼ି ଆସିବ ମାନେ ଲାଇନ୍ଟା ଆଗେ ପଳେଇବ। ଲାଇନ୍ଟା ପଳେଇଲାଣି, କେତେବେଳୁ ପଳେଇଲାଣି ଲାଇନ୍। ବଢ଼ିଆ ଥଣ୍ଡା ଲାଗିବ ଆଜି, ଯେଉଁ ଗରମ ହେଉଥିଲା।
ଏଇ ପାଗଟା ବଢ଼ିଆ ଲାଗୁଛି ଗାଇଜ। ମେଘଟା ଟିକେ ଜୋର ହେଲେ ଜଣା ପଡ଼ନ୍ତା ଆମ ଏଇ ଘରେ ବର୍ଷା ହେଉଛି କି ନାହିଁ। କାଲି ଛିଆ ହେଇଥିଲା। ତାପରେ ଗାଇଜ, କେତେ ଜୋର ନା ଘଡ଼ଘଡ଼ି ମାରିଲାଣି। ଏବେ ଟିକେ ଜୋର ଜୋର ଆସ୍ତେ ଆସ୍ତେ ଜୋର ଜୋର ହେଲା। ବର୍ଷାଟା ଜୋର ହେଲେ ଜଣା ପଡ଼ିବ। କେଉଁଠି ଯଦି ମେଘ ହେଉଥିବ ଜଣା ପଡ଼ିଯିବ, ନହେଲେ ଠିଆ ହେଇଛି ନା ଜଣା ପଡ଼ିବନି ଏଇଖୁଣା କେଉଁଠି ମେଘ ହେଉଛି, କେଉଁଠି ନ ହେଉଛି। ଗାଇଜ, ଆମ କାଳି ଗାଈ ତାର କୁଆଡ଼େ ପଳେଇଛି, ଯାଇଥିଲା ଚରିବାକୁ, ତାର କୁଆଡ଼େ ବୁଲୁଛି, ଯାଇକି ଆସିନି ଘରକୁ ଏତେ। ମେଘ ହେଉଛି, ଯାଇ କୁଆଡ଼େ ବୁଲୁଥିବ ଯାଇ। ଏଇ ବହୁତ ଦିନ ପରେ ବର୍ଷାଟା ହେଉଛି, ଟୋଟାଲି ହେଇନଥିଲା, ଆମ ଇଆଡ଼େ ହେଇନଥିଲା। ଏ ଗାଈ ଆଇଲା। ହେଇ ଭାଇ, ପଳା ପଳା, ସେପଟୁ ପଳା। ଗାଈ କାଳି ତାର କୁଆଡ଼େ ବୁଲୁଥିଲା, ଏଇଖୁଣା ଆଇଲା, ଓଦା ହେଇଯାଇଛି ପୁରା। ଗାଈ ସାଙ୍ଗେ ସାଙ୍ଗେ ଆସିଥିଲା, ପୁଣି ତାର କ'ଣ ଇଚ୍ଛା ହେଲା ପଳେଇଲା। ସେ ପାଲଟା ବି ଉଡ଼ିଗଲା ଯେଉଁ ଜାଳ ଢଙ୍କା ହେଇଥିଲା। ଏ ବା, କେତେ ଜୋରେ ପବନ ଦେଲାଣି ଆନା। ଗାଈ ଏଇଖୁଣା ପଥର ପଡୁଛି ନା, ଜଣା ପଡୁନଥିବ, ଟିକେ ଟିକେ ପଥର ପଡୁଛି, ପୁରା ଡେଉଁଛି ବଲ୍ ଭଳିଆ ପଥର ଗୁଡ଼ାକ। ଏ ବର୍ଷା ଛାଡ଼ିବନି, ଟିକେ ଛାଡ଼ିଥିଲା, ପୁଣି ଏଗୁଡ଼ା ପୁଣି ହେଲାଣି। ଘଡ଼ଘଡ଼ି ବି, ଘଡ଼ଘଡ଼ି ଟିକେ କମିଗଲା, ଘଡ଼ଘଡ଼ିଟା ଜୋରେ ମାରୁଥିଲା। ଏଗୁଡ଼ା ବର୍ଷା କମିଥିଲା, ପୁଣି ଜୋରେ ପକେଇଲାଣି। ଏଇ ନା ମେଞ୍ଚେ ଗଛ ଭାଙ୍ଗିଛି, ଖାଲି ବର୍ଷାଟା କମୁ ଜଣା ପଡ଼ିବ। ଚାରିଆଡ଼େ ବଡ଼ ବଡ଼ ଗଛ ଭାଙ୍ଗିଛି। ଆମ ପଛପଟେ ଗୋଟେ ବଡ଼ ଗଛ, ଆମ୍ବ ଗଛ ଭାଙ୍ଗି ଯାଇଛି, ଆଗ ପଟେ ବି ସେଟା ପଣସ ଗଛ ଭାଙ୍ଗିଛି। ସେଇଠି ଆମର ଘଷି ଘୋଡ଼ା ହେଇଥିଲା, ଘଷି ଟୋଟାଲି ପାଲ କାଟି ଦେଇଛି। ସେଠି ଜାଳ ଘୋଡ଼େଇଥିଲୁ, ସିଏ ବି ଉଡ଼େଇ ଦେଇଛି। ଏ ହେ, ସେ ପୁରା ଘାଣ୍ଟି ଘାଣ୍ଟିକି ଆଇଲାଣି। ଏ ଯେ ମାଟି ଗୁଡ଼ା ପୁରା ପ୍ଲେନ୍ ହେଇଯାଇଥିଲା, କାଳି ଆଇଲା ପୁରା ଚକୁଡ଼ି ଚକୁଡ଼ିକି ଆଇଲା। ତା ମନ ଇଚ୍ଛା ବୁଲିକି ଆଇଛି, ତା ବଡି ପୁରା ଥଣ୍ଡା ହେଇଯାଇଛି। ସେତେବେଳେ ଆସିଥିଲା, ପୁଣି ପଳେଇଲା, ପୁଣି ଗୋଟେ ବୁଲିବାଲିକି ପୁଣି ଆଇଲା। ମେଘ ଛାଡ଼ିଲା ପରେ ଆସିଲା। ବୋଉ ଏଖୁଣା ଯିବ ବାନ୍ଧିଦବ। ବର୍ଷା ଟିକେ କମିଯାଇଛି ଏଖୁଣା। ଭାଇ, ଏମିତି ମେଘ ଟୋଟାଲି ମୁଁ ଦେଖିନି। ମାନେ ମେଘ ଯୋଉଭଳିଆ ହେଇଯାଇଛି, ପବନ ଜୋରେ ଆଇଲା ପୁରା, ପୁରା ଯେମିତି ପୁରା କାଳ ବୈଶାଖୀ ଯୋଉଭଳିଆ ଆସେ ସେଇ ରେଟ୍ରେ ଆସିଲା। ପୁରା ଭାଙ୍ଗି ଭାଙ୍ଗିକା ପଳେଇଛି ପୁରା। ଗୋଟେ ପବନ ଗୋଟେ ସାଇଡ଼୍ରୁ ଆସିଲା, ହୁ ହୁ ହେଇକା ପଳେଇଲା। ଏଠି ମେଞ୍ଚେ ଗଛ ଭାଙ୍ଗିଛି, ଖାଲି ବର୍ଷାଟା କମୁ ଦେଖେଇବି। ଯାହାର ଚାଳ ଘର ତାର ବୋଧେ ଭାଙ୍ଗି ଦେଇଥିବ ପୁରା। ମାନେ ପୁରା ପବନ ଜୋର, ଏଇଭଳିଆ ପବନ ମୁଁ ଟୋଟାଲି ଦେଖିନି, ମାନେ ଏମିତି ପବନ ଆସେ। ତ ଫାଇନାଲି ଗାଇଜି ଏବେ ବର୍ଷା ଛାଡ଼ିଲା, ପୁରା 2 ଘଣ୍ଟା ଭଳିଆ କି ଅଧିକ ହେଲାଣି। ମୁଁ ଯାଇ ଟିକେ ପଦାରେ ବୁଲି ଆସେ, ଛତା ନେଇକି ଯିବି। ଏବେ ବି ଟିକେ ଟିକେ ପକଉଛି, ମାନେ ବେଶୀ ପକଉନି, ସ୍ଲୋରେ ପକଉଛି। ଏ ମେଘ ହଉଛି ନା ମେଘ କ'ଣ ଗଛ ଦେଖିଛୁ ନା କେତେ ଭାଙ୍ଗିଛି? ତୁ ଏଠି କ'ଣ କରୁଛୁ ଏବେ? ତୁ କରୁଛୁ କ'ଣ ଏଠି? ଗାଇ ଚୁଇଁ ତାର ଗୋଟେ ଖାଲି ଦିହ ହେଇଗଲା, ଏଠି ଖରକା ଖରିକି ଗଲାଣି। ତମ ଘର ଭିତରେ ପାଣି ଯା ଓ ଯା ଯା, ଜଲ୍ଦି ପ୍ୟାଣ୍ଟ ସାର୍ଟ ପିନ୍ଧେ। ଗାଇ ଏଇଠି ଗୋଟେ ପଣସ ଗଛ ପୁରା ଭାଙ୍ଗିକି ରାସ୍ତାକୁ ପଡ଼ିଯାଇଛି, ତାର ବି ଛିଡ଼ି ଯାଇଛି ନା କଣ। ଓ ବାପରେ, କେତେ ଜୋର ନା ବିଜୁଳି ମାଇଲା। ପଣସ ଗଛଟା ପୁରା ରାସ୍ତାକୁ ପଡ଼ିଯାଇଛି, ଉପୁଡ଼ି ଯାଇଛି ତଳୁ ହେଇଛି। ରାସ୍ତା ବନ୍ଦ ପୁରା ମଝିରେ, ରାସ୍ତା ମଝିରେ ପଡ଼ିଯାଇଛି। ଘଡ଼ଘଡ଼ି ଗୁଡ଼ା ଜୋରେ ମାରୁଛି, ଏବେ ବି ମାରୁଛି ଘଡ଼ଘଡ଼ି। ଏପଟେ କଦଳୀ ଗଛ ପୁରା ଶୋଇଯାଇଛି ରାସ୍ତାକୁ, ତାର ଗୁଡ଼ାରେ ସବୁ ଶୋଇଛି, କେବୁଲ ତାର ଗୁଡ଼ାରେ। ଘରକୁ ପଳା ଆସନା, ଘରକୁ ପଳା ଆସନା। ଘଡ଼ଘଡ଼ି ମାଇଲାଣି, ପୁଣି ପବନ ଆଇଲାଣି। ଦେଖୁଛୁ ନା ରାସ୍ତା କୋଭଳିଆ ହେଇଛି? ତିନିଟା ଏପଟେ, ଏପଟେ ଦେଖ, ଏପଟେ ଦେଖ, ଏପଟେ ଦେଖୁଛୁ ନା କେତେ ଭାଙ୍ଗିଛି? ହେଇ ବା, ଏପଟେ ପଣସ ଗଛ, ତମରି ପଣସ ଗଛ ଉପୁଡ଼ି ଯାଇଛି। ସେତେବେଳେ ଢାଳି ଢାଳିଆ ଗଲା, ଘଡ଼ଘଡ଼ି ମାଇଲାଣି, ପୁଣି ଏବେ ଆଇଲାଣି, ଆହୁରି ଗୋଟେ କାଟ ହବ। ଯାଇ ଗୋଟେ ଗଛ ପଡ଼ିକି ପୁରା ଆମର ହାଣ୍ଡିଟା, ଧାନ ଉଷୁନା ହାଣ୍ଡି ପୁରା ଚେପା ହେଇଯାଇଛି। ଏଠି ସାଇକେଲଟା ବି ଥୁଆ ହେଇଛି ଗୋଟେ। ଏଇଠି ଗଛଟା ଭାଙ୍ଗି ଏଇଠି ପଡ଼ିଛି ଆରି ଉପରେ। ସାଇକେଲଟା ଚେପା ହେଇନି, ସାଇକେଲଟା ଗଳି ପଡ଼ିଛି ତଳକୁ। ବାପା ଏଖୁଣା କାଟୁଛନ୍ତି ସେ କାଠଟା, କାଲି ହାଣ୍ଡିଟା କାଢ଼ିବି। ହଁ ଯେ ଯାଇଛି ପୁରା, ପୁରା ରିମ୍ ଯାଇଛି। ଗାଇ ସାଇକେଲଟା ଉପରେ ପଡ଼ିଛି ପୁରା, ତା ରିମ୍ ଫିମ୍ ବଙ୍କା ହେଇଯାଇଛି ପୁରା ଏକଦମ। ଆଗ ଚକାଟା ବଙ୍କି ଯାଇଛି।
ଆଉ
ରିମ୍ଟା ଇଏ ହବ, ଟ୍ୟୁରିଂ କରିବ।
ଟୁରିଂ କରିହବନି, ଭାଙ୍ଗି ଯାଇଛି।
ଟୋଟାଲି ନୂଆ ରିମ୍ଟା ପଡ଼ିବ। ମେଘ ପବନ ଆସି କେତେ ହଇରାଣ କଲା। ମେଞ୍ଚେ ଗଛ ଭାଙ୍ଗିଛି, ହାଣ୍ଡିଟା ବି ଆମର ପୁରା ଚେପା ହେଇଯାଇଛି। ରୋଷେଇ ଫୋଷେଇ କରିବ ନା ଆଜି?
କେମିତି ରୋଷେଇ? ସେ ଘରଟା ଯାହା ପାଣି ନାହିଁ ଘରେ।
ଆଜି ଚୁଡ଼ା ମୁଢ଼ି କରି ଖାଇଦିଅ, ଆଜି ରୋଷେଇ ହବନି। ଗାଇଜ, ଆଜି ଲାଇନ୍ ବି ଆସିବନି, ତାର ଫାର ଚାରିଆଡ଼େ ଛିଡ଼ିକି ପଡ଼ିଛି, ଲାଇନ୍ ବି ଆଜି ଆସିବନି। ଘରେ ଆମର ଆଜି ମହମବତୀ ଜଳୁଛି, ସେ ମହମବତୀ ବି ଲିଭିଗଲାଣି, ଦୁଇ ତିନିଟା ଲାଗିଥିଲା, ତା ଦେହରୁ ଲିଭି ସାରିଲାଣି। ତ ଫାଇନାଲି ଗାଇଜ ଏବେ ରୋଷେଇ ହେଇଗଲା, ଖାଇଦେବା ଭାତ ଏଇକ୍ଷିଣା। ଭାତ, ଡାଲି, ଆଳୁ ଭଜା। ଗାଇଜ, ଏବେ ଖାଇ ପିଇକି ପଳେଇ ଆସିଲି। କୁହନା ଆଜି ଯେଉଁ ହଇରାଣ, ଏକରେ ତ ଦେଖିଲ କେଉଁ ରେଟ୍ରେ ମାନେ ପବନ ମେଘ ହେଲା, ତାପରେ ଏଇକ୍ଷିଣା ଲାଇନ୍ ନାହିଁ। ମଶା ଡାଁସ ଆଜି ଫୁଟେଇବା, ଆଜି ଶୋଇ ବି ହେବନି। ଗରମ, ମେଘ ହେଇଥିଲା କିନ୍ତୁ ତଥାପି ଗରମ ହେଉଛି। ବାକି ଆଜି ଏଡ଼ିଟିଂ ବି କରିବିନି, ଏଡ଼ିଟିଂ କାଲି ସକାଳୁ ଯଦି ଲାଇନ୍ ଆସିଲା କରିବି, ନହେଲେ ଟୋଟାଲି ଏଡ଼ିଟିଂ କାଲି ଭିଡ଼ିଓ ପୋଷ୍ଟ କରିବି କି ନାହିଁ ଠିକ୍ ଠିକଣା ନାହିଁ। ଏକରେ ତ ଲାଇନ୍ ନାହିଁ, ପାୱାର ବ୍ୟାଙ୍କରେ ବି ଚାର୍ଜ ନାହିଁ। କାଲି ଜଣାପଡ଼ିବ କ'ଣ ହେବ, ଲାଇନ୍ କେତେବେଳେ ଆସିବ, ସେଇ ହିସାବରେ ଭିଡ଼ିଓ ଆସିବ। ଯାଇ ଶୋଇପଡ଼ିବି, ନିଦ ବି ଜୋର ଲାଗିଲାଣି। ତ ବ୍ଲଗ୍ ଏଇଠି ଏଣ୍ଡ କରିବା। I Hope ଆଜିକା ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ହେବ ନେକ୍ସଟ ପରେ। Thanks for watching. ଆଉ ଏବେ ଯେଉଁ ମାଙ୍କଡ଼ ଥିଲେ ସବୁ ପଳେଇଲେଣି ଘରକୁ। ମୁଁ କହୁଛି ଘରକୁ, ଆଉ ମାଙ୍କଡ଼ ଯେଉଁ ଥିଲେ ଏବେ ପଳେଇଲେଣି ସବୁ କୁଆଡ଼େ ମୁଁ।